My dear students, welcome to My Tutorial. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପିଲାଙ୍କର ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରି ପଢ଼ିବା। ପିଲାମାନେ, 6A already ମୁଁ କମ୍ପ୍ଲିଟ୍ କରିଥିଲି। ଆଜି ଆମେ ପଢ଼ିବା 6Bର ଏକ୍ଜାମ୍ପଲ୍। ପିଲାମାନେ ଦେଖ, ଫାଷ୍ଟ ଆମେ ଉପପାଦ୍ୟ 1ଟା ଅଲରେଡ଼ି ପଢ଼େଇ ଦେଇଥିଲି। ବର୍ତ୍ତମାନ ଆମେ ପଢ଼ିବା ଉପପାଦ୍ୟ 2ଟା। ଦେଇଛି 6.4ଟା ଦେଖ, ଦେଇଛି ବିଭାଜନ ସୂତ୍ର ହେଲା, ଡିଭିଜନ ଫର୍ମୁଲା। ପିଲାମାନେ, ତୁମେମାନେ ଦେଖିବନି ସିଲାବସ୍ରେ କ'ଣ ଦେଇଛି କ'ଣ ନାହିଁ, କାରଣ ଆମେ ଏପର୍ଯ୍ୟନ୍ତ ପରୀକ୍ଷା ଦେବ ନାହିଁ ନା, ଜାଣିନି ଯେ କେଉଁଟା ପଢ଼ିବ କେଉଁଟା ନାହିଁ। ଯେଉଁଟା ସିଲାବସ୍ରେ ଦେଇଛି ବି ନ ଦେଉ, ତୁମେ ଟିକେ ପ୍ରିପାରେସନ୍ ହେଇଥିବା ଆବଶ୍ୟକ। ଯେଉଁଟା ସିଲାବସ୍ରେ ଅଛି ସେଇଟାକୁ ଭଲସେ ପ୍ରିପାରେସନ୍ ହେବା, ଯେଉଁଟା ନାହିଁ ସେଇଟାକୁ ଖୁବ୍ କମ୍ସରେ ପ୍ରିପାରେସନ୍ ହେବା। କିନ୍ତୁ ଆମେ ତାକୁ ଦେଖିବା, କାରଣ ଭବିଷ୍ୟତରେ ବି ଦରକାର ହେଲା। ବିଭାଜନ ସୂତ୍ର ହେଲା। ବର୍ତ୍ତମାନ ବିଭାଜନ ସୂତ୍ର କ'ଣ ଆମେ ଜାଣିছি। ଏ ପଏଣ୍ଟ ଆଉ ବି ପଏଣ୍ଟ ହେଲା ବା ପି କ୍ୟୁକୁ ରେସିଓରେ ଯେଉଁଟା ଛେଦ କରିବ ତାକୁ ଆମେ ବିଭାଜନ ସୂତ୍ର କହିବା। ବା ମନେକର ଗୋଟେ ମନେ ଦେଇଛି ଉପପାଦ୍ୟ 2ଟା କ'ଣ ଦେଇଛି ଦେଖ, ଗୋଟେ ଏ ଆଉ ଗୋଟେ ବି ବିନ୍ଦୁ ଦେଇଛି ହେଲା। ଉପପାଦ୍ୟ 2ଟା ଦେଖ, ଏ ଆଉ ବି ବିନ୍ଦୁ ଦେଇଛି, ଯେଉଁଟାକି ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବିର ଯଦି ପି ଏକ୍ସ ୱାଇ ବିନ୍ଦୁ ଦ୍ୱାରା ଏମ୍ ଏଚ୍ ଟୁ ଏନ୍ ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ହେଲା। ତାହେଲେ ଏ ବି ଗୋଟେ ରେଖାଖଣ୍ଡ ଦେଖ, ଫାଷ୍ଟ ମୁଁ ଗୋଟେ ରେଖାଖଣ୍ଡ କରୁଛି ଦେଖ। ଆମେ ଗୋଟେ ଫର୍ମୁଲା ପଢ଼ିଥିଲି ଫାଷ୍ଟରୁ କ'ଣ, ଡିଷ୍ଟାନ୍ସ ସୂତ୍ର ବା ଦୂରତା ସୂତ୍ର। ଯଦି ଏ ଆଉ ବି ମଧ୍ୟରେ ଦୂରତା ସୂତ୍ର କ'ଣ ନା x2 minus x1ର whole square plus y2 minus y1ର whole square whole root over. ବର୍ତ୍ତମାନ ଦେଖିବା ସେଇ ଯେଉଁ ବିଭାଜନ ସୂତ୍ର କରିବା, ଗୋଟେ ପଏଣ୍ଟଟା କ'ଣ ହେବ, ଗୋଟେ ରେଖାକୁ କ'ଣ କରିବ, ଗୋଟେ ଠିକ୍ ରେସିଓରେ ଛେଦ କରୁଥିବ ହେଲା। ମନେକର ଏଇଟା ହେଉଛି ଏ ଆଉ ଗୋଟେ ବି, ଏଇଟା ହେଉଛି ଏ ଆଉ ଗୋଟେ ହେଉଛି ବି ହେଲା। ଇଏ କେଉଁ ରେସିଓରେ ଛେଦ କରୁଛି? ମନେକର ଏକୁ ଏଇଟା ହେଉଛି ପି ବିନ୍ଦୁ ହେଲା, ଏଇଟା ପି ବିନ୍ଦୁ କେତେ ରେସିଓରେ ଛେଦ କରୁଛି ନା ଏମ୍ ଏଚ୍ ଟୁ ଏନ୍ ରେସିଓରେ ହେଲା, ଏମ୍ ଏଚ୍ ଟୁ ଏନ୍ ରେସିଓରେ। ତାହେଲେ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ଏ ବି ଗୋଟେ ରେଖା, ତାକୁ P M H two N ରେସିଓରେ କ'ଣ କରୁଛି ନା ତାକୁ ଛେଦ କରୁଛି। ତାହେଲେ ଆମେ ଗୋଟେ କାମ କରିବା, ଯଦି ଆମେ ଏଇଟାକୁ ନେବା ଏକ୍ସ ୱାନ୍, ଏଇଟାକୁ ୱାଇ ୱାନ୍। ଦେଖ ପିଲାମାନେ, ଏଇଟା ଆମ ସିଲାବସ୍ ବାହାରେ ଅଛି, କିନ୍ତୁ ଆମେ ଏଇଟାକୁ ପଢ଼ିବା, ବୁଝିପାରୁଛ ନାହିଁ? ଆଉ ଗୋଟେ କ'ଣ ଅଛି, ସରି, ଏଇଟାକୁ ଏକ୍ସ ୱାନ୍ ୱାଇ ୱାନ୍, ଏଇଟାକୁ ନେଇଯାଅ ଏକ୍ସ ୱାଇ, ଏଇଟା ନେଇଯାଅ ଏକ୍ସ ଟୁ ୱାଇ ଟୁ। ବୁଝିପାରୁଛ ନା ବୁଝିପାରୁନା? ବୁଝିପାରିଲ? ତାହେଲେ ୟା ଫର୍ମୁଲା କ'ଣ? ଯଦି ଏ ବି ରେଖାଖଣ୍ଡକୁ ପି ବିନ୍ଦୁ ଏମ୍ ଏଚ୍ ଟୁ ଏନ୍ ରେସିଓରେ ଛେଦ କରେ ବା ଅନ୍ତର୍ବିଭାଜନ କରେ ହେଲା। ପିଲାମାନେ, ଦୁଇଟା ଫର୍ମୁଲା ଏଠି ଅଛି, ଗୋଟେ ଅନ୍ତର୍ବିଭାଜନ ଆଉ ଗୋଟେ ହେଉଛି ବହିର୍ବିଭାଜନ। ଗୋଟେ ଅନ୍ତର୍ବିଭାଜନ ମାନେ ଯେଉଁଟା ମଝିରେ ଛେଦ କରୁଛି, ବହିର୍ବିଭାଜନ କେଉଁଟା ନା ଯେଉଁଟା ବାହାରେ ଛେଦ କରିବ ହେଲା। ତାହେଲେ ଆମେ ଫର୍ମୁଲା ଫାଷ୍ଟ ପଢ଼ିବା ଅନ୍ତର୍ବିଭାଜନ କ'ଣ ହେଲା। ଏଠି କ'ଣ ଦୁଇଟା ଫର୍ମୁଲା ପାଇବା। ତାହେଲେ ଯଦି ଏ ବିନ୍ଦୁ ଏଠି ଲେଖିବା, ଏ ବି ବିନ୍ଦୁ ହେଲା, ଏ ବି ରେଖାଖଣ୍ଡ ପି ବିନ୍ଦୁରେ ଅନ୍ତର୍ବିଭାଜନ ହେଲା, ଅନ୍ତର୍ବିଭାଜନ ହୁଏ, ତେବେ ଏକ୍ସ ୱାଇ ତାହେଲେ କେତେ ହେଲା ବା ଏକ୍ସ ପଏଣ୍ଟ ୱାଇ ପଏଣ୍ଟ କେତେ? ତାହେଲେ କେତେ ଦେଖିବା ଫର୍ମୁଲାଟା କ'ଣ? ଫାଷ୍ଟ ଫର୍ମୁଲାଟା ଆମେ ଦେଖ, ସେଇ ଫର୍ମୁଲାଟା ପକେଇଦେବା। ଏଇ ଫର୍ମୁଲା କ'ଣ ଅଛି ନା ଯଦି ଫାଷ୍ଟ ପି ବିନ୍ଦୁ ଅଛି, ଦେଖ ପି ବିନ୍ଦୁରେ କ'ଣ ହେଉଛି? ଅନ୍ତର୍ବିଭାଜନ ହେଉଛି ବା ରେସିଓ କେଉଁ ରେସିଓରେ? ତାହେଲେ ଏଇଠି ଗୋଟେ ଫର୍ମୁଲା ଦେଖ, ଏଇଟା କେଉଁ ରେସିଓରେ ଫର୍ମୁଲା କରୁଛି ନା ଏ ବି ପି ବିନ୍ଦୁରେ ଅନ୍ତର୍ବିଭାଜିତ ହୁଏ। ତ ଫର୍ମୁଲା କ'ଣ ପୁଣି କେତେ? ଏକ୍ସ ଗୋଟା ହେଉଛି ଏମ୍ ଏଚ୍ ଟୁ ଏନ୍ ରେସିଓରେ ହେଲା ବା ଏମ୍ ଏଚ୍ ଟୁ ଏନ୍ ରେସିଓରେ। ଏଇଟା ଟିକେ କାଟ, ଏ ବି ବିନ୍ଦୁ ଏଠି ଲେଖିଦେବ ସିଧା, ପି ବିନ୍ଦୁ ଏ ବି କୁ ଏମ୍ ଏଚ୍ ଟୁ ଏନ୍ ରେସିଓରେ ଅନ୍ତର୍ବିଭାଜନ କଲେ ଏକ୍ସ ୱାଇର ସ୍ଥାନାଙ୍କ କେତେ? ତାହେଲେ ଏକ୍ସ ୱାଇ ଜୁଲ୍ କେତେ ହେବ? ଡାଇରେକ୍ଟ ଫର୍ମୁଲା କ'ଣ ନା ଏଇ ଫର୍ମୁଲା ଡାଇରେକ୍ଟ ଦେଖ ହେଲା, M x two minus N x one divide by M plus N। ଏଇଟା ପ୍ଲସ୍ ହେଲା, ପ୍ଲସ୍ ଅନ୍ତର୍ବିଭାଜନ ପ୍ଲସ୍। ଏଇଟା ହେଉଛି ଆଉ ଗୋଟେ କ'ଣ ନା M y two minus plus N y one divide by M plus N. Okay, ଏଇଟା ହେଉଛି କ'ଣ ଅନ୍ତର୍ବିଭାଜନ କଲେ। ଯଦି ବହିର୍ବିଭାଜନ କରିବ ଦେଖ, ତାହେଲେ ବହିର୍ବିଭାଜନ ଫର୍ମୁଲା କ'ଣ ନା ଯଦି ଏ ପି ବିନ୍ଦୁ ଏ ବି କୁ ଏମ୍ ଏଚ୍ ଟୁ ରେସିଓ ରେ ବହି ବିଭାଜନ କଲେ ତାହେଲେ କ'ଣ ହେବ? ବହି ବିଭାଜନ, ଖାଲି ଫର୍ମୁଲା ଖାଲି କ'ଣ ହେବ ନା ଏଇଠି ଖାଲି ମାଇନସ୍ ହେଇଯିବ ହେଲା, ବୁଝିପାରିଲ? ଏଇଟା ହେଉଛି ମାଇନସ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖିବା ବହି ବିଭାଜନ କ'ଣ, ଅନ୍ତର୍ବିଭାଜନ କ'ଣ। ତାହେଲେ ଫର୍ମୁଲା ଯେମିତି ତା ସୂତ୍ର ବି ସେମିତି ହେଇଯିବ। ଏଇଟା କ'ଣ ହେଉଛି? ଭିତରେ ବିଭାଜନ ହେଉଛି ହେଲା। ଏଇଟା କ'ଣ ହେଉଛି ନା ଭିତରେ ହେଉଛି, ସେଇଟା ଖାଲି କ'ଣ ହେଇଯିବ ନା ଏଇଟା ବାହାରେ ହେଇଯିବ ହେଲା। ଏଇଟା ପି ବିନ୍ଦୁ ହେଇଯିବ, ଏଇଟା କ'ଣ ହେଇଯିବ? ବାହାରେ। ତାହେଲେ ଏମ୍ ଏଚ୍ ଟୁ ଏନ୍ ରେସିଓରେ କରିଦେବା ହେଲା, ଏମ୍ ଏଚ୍ ଟୁ ଏନ୍ କରିଦେବା, ଏଇଟା କ'ଣ ହେବ? ବାହାରେ ବିଭାଜନ ହେବ। ତାହେଲେ ବହି ବିଭାଜନ ହେଉଛି ଏମ୍ ମାଇନସ୍ ଏନ୍, ଅନ୍ତର୍ବିଭାଜନ ହେଉଛି କ'ଣ? ଏମ୍ ପ୍ଲସ୍ ଏନ୍। ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା ଅନୁଯାୟୀ କ'ଣ କରିବା? ମ୍ୟାଥ୍ ଗୋଟିଏ ଆଡ଼ୁ କରିବା। ଏସବୁ ମାଇନସ୍ ହେଲା, ସବୁ ମାଇନସ୍ କରିଦେବା। ଦେଖ ବହି ବିଭାଜନ ପାଇଁ ମାଇନସ୍, ଅନ୍ତର୍ବିଭାଜନ ପାଇଁ କ'ଣ ନା ପ୍ଲସ୍। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଆଡ଼ୁ ଫର୍ମୁଲା ଡାଇରେକ୍ଟ ଦେଖ, ଏଇଟା ସିଲାବସ୍ ବାହାରେ, ସେଥିପାଇଁ ଟିକେ ଟିକେ ଦେଖିକି ଆମେ ଯିବା ହେଲା, କାରଣ ସର୍ଟ କୋଶ୍ଚିନ୍ କାଳେ ପଡ଼ିଯିବ, ସେଥିପାଇଁ ଟିକେ ଦେଖିବା କଥା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ହଡ଼ବଡ଼ ହେବାର ନାହିଁ, ଭଲ କୋଶ୍ଚିନ୍, କିଛି ଅସୁବିଧା ନାହିଁ, ବହୁତ ସହଜ କୋଶ୍ଚିନ୍ ମଧ୍ୟ ହେଲା। ଦେଖ ଦେଇଛି ଏକ୍ଜାମ୍ପଲ୍ 8ଟା କ'ଣ ଦେଇଛି ଦେଖ, ଏକ୍ଜାମ୍ପଲ୍ 8 ଦେଇଛି 1 -2 -3 ଆଉ -4। 1 -2 -3 -4 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର ହେଲା। ତାହେଲେ ଏର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପିଲାମାନେ ମଧ୍ୟବିନ୍ଦୁ ସୂତ୍ର ଆମେ ପଢ଼ିନି ହେଲା, ତାହେଲେ ଏଠି ବର୍ତ୍ତମାନ ମୁଁ ତୁମ ମଧ୍ୟବିନ୍ଦୁ ସୂତ୍ର ପାଇଁ କିଛି ଫର୍ମୁଲା କହିବି। ତାହେଲେ ଫାର୍ଷ୍ଟ ଆମେ ବାହାର କରିଦେବା x1 y1 x2 y2 ହେଲା। ମନେକର ଫାର୍ଷ୍ଟ ନେଇଯାଏ, ଏଇଟା ହେଉଛି ଗୋଟେ ରେଖାଖଣ୍ଡ ହେଲା, ୟାର ମଧ୍ୟବିନ୍ଦୁ ହେଉଛି ଏଇଟା ହେଲା। ଦେଖ ଯେତେବେଳେ ମଧ୍ୟବିନ୍ଦୁ ସେତେବେଳେ କ'ଣ ହେଉଛି ନା ରେସିଓ କେତେବେଳେ ହେଉଛି କ'ଣ ନା ୟାର 1 ହେଇଯାଉଛି। ରେସିଓ କେତେ ହେଉଛି ନା 1 1 ରେସିଓରେ। ଯେତେବେଳେ ମଧ୍ୟବିନ୍ଦୁରେ କରିଥିବ ସେତେବେଳେ କ'ଣ ରେସିଓ ହେଇଯିବ କ'ଣ 1 ରେସିଓ 1, ତାହେଲେ 1:1। ମଧ୍ୟବିନ୍ଦୁ ଆଉ ଗୋଟେ ହେଉଛି ଅନ୍ତର୍ବିଭାଜନ, ଆଉ ଗୋଟେ ହେଉଛି କ'ଣ ବହିର୍ବିଭାଜନ। ଏଇଟା ଥିଲେ କ'ଣ ଫର୍ମୁଲା ଅଲଗା, କିନ୍ତୁ ମଧ୍ୟବିନ୍ଦୁ ପାଇଁ କ'ଣ କରିବା? ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି, ପି ବିନ୍ଦୁରେ ଛେଦ କରୁଛି, ତାହେଲେ ଦେଖିବା ଏ ବି କେତେ ଦେଇଛି ଆମର 1, ଆଉ ଗୋଟେ ହେଉଛି -2, ଆଉ ଗୋଟେ ହେଉଛି -3, ହେଉଛି -4। ଯେତିକି ବି ରେସିଓ ଥାଉ ତାହେଲେ ଦେଖିବା ଆମର। ତାହେଲେ ଏ ପି is equal to କେତେ, ତାହେଲେ ଏ ବି କେତେ ଆମେ ଦେଖିବା ନା ଏ ବିର ମଧ୍ୟବିନ୍ଦୁ ଦେଖିବା, ଏ ବିର ମଧ୍ୟବିନ୍ଦୁ କେତେ ନା ଏଠି ହେବ x1 y1। ଦେଖ x1 y1 ବାହାର କରିଦେବା ପ୍ରଥମେ, ଗୋଟେ କାମ କର, ପ୍ରଥମେ x1 ବାହାର କର। x1 କେତେ ନା 1, y1 କେତେ? x1 ଏଇଟା ହେଉଛି y1 -2, x2 ହେଉଛି -3, y2 ହେଉଛି କେତେ -4। ଓକେ, ତାହେଲେ ଆମେ ଏଠି କ'ଣ ଦୁଇଟା ମଧ୍ୟବିନ୍ଦୁ ବାହାରିବ ଦେଖିବା ଆମର। ତାହେଲେ ମଧ୍ୟବିନ୍ଦୁ କେଉଁଠି ବାହାରିବ ନା ଏଇଠି। ତାହେଲେ ଏକ୍ସର ଭ୍ୟାଲୁ ଦେଖିବା, ତାହେଲେ ଏକ୍ସର ମଧ୍ୟବିନ୍ଦୁ, ଏକ୍ସ ଅକ୍ଷର ମଧ୍ୟବିନ୍ଦୁ ସ୍ଥାନକ ହେଲା, ବା ଲେଖିଦେବା ଏଠି ଏକ୍ସର ମଧ୍ୟବିନ୍ଦୁ ସ୍ଥାନାଙ୍କ, ମଧ୍ୟବିନ୍ଦୁ କେତେ ହେବ x1 y x2 ହେଲା 1 by x1 plus x2 divide by 2। ସେମିତି ୱାଇର ମଧ୍ୟବିନ୍ଦୁ କେତେ ହେବ y1 plus y2 divide by 2। ତାହେଲେ ଏଠି x1 y1 କେତେ ହେବ ନା 1, ଏଠି କ'ଣ ହେବ 1 x1, ତାପରେ y1 ଯେତିକି ବାହାର କରିବ, ବୁଝିପାରିଲ ନାହିଁ? ତାହେଲେ x1 କେତେ ବାହାରିଲା 1, y1 ସରି x2 କେତେ ବାହାରିବ ନା -3, ତାହେଲେ 1 -3 ଡିଭାଇଡ଼ ବାଇ କେତେ ନା 2, ତାହେଲେ ରହିବ କେତେ -2 ବାଇ 2 ହେଉଛି କେତେ ନା -1। ସେଭଳି y1 କେତେ ନା -2, -2 ଏଠି ହେଉଛି -4 ବାଇ କେତେ ନା 2, -6 ବାଇ 2, 2 3 6 -3, ଗୋଟେ -3 ଆଉ ଗୋଟେ ହେଉଛି କେତେ ନା -1। ତାହେଲେ ଗୋଟେ ହେଉଛି -3 ଆଉ ଗୋଟେ ହେଉଛି -1। ତାହେଲେ ଏଠି ଲେଖିବ କ'ଣ ନା ପି is equal to କେତେ ନା ମଧ୍ୟ ହେଉଛି -1 ଆଉ ଗୋଟେ ହେଉଛି -3। ଏଇଟା ହେଉଛି ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? କିନ୍ତୁ ଏଟା 1 ରେସିଓ 1ରେ ଛେଦ କରିବ, ପଚାରିବ ତାହେଲେ ଯଦି ଏ ବିନ୍ଦୁକୁ ବା ଏ ବି ରେଖାଖଣ୍ଡକୁ ପି ବିନ୍ଦୁ ମଧ୍ୟ ପି କ'ଣ ମଧ୍ୟବିନ୍ଦୁରେ ଛେଦ କରୁଛି, ତାହେଲେ ତାର ରେସିଓ କେତେ ବା ଏମ୍ ଏଚ୍ ଟୁ ଏନ୍ କେତେ ନା 1:1। ବୁଝିପାରିଲ ନା? କାରଣ ମଧ୍ୟବିନ୍ଦୁ ଦେଲା ମାନେ କ'ଣ ସେଇଟା ହେଉଛି 1:1। ଦେଖିବା ଏକ୍ଜାମ୍ପଲ୍ 9ଟା। ତାହେଲେ ଏଇଭଳି ଭାବରେ ଏଇଟା କରିବ ହେଲା। ସେ ଏକ୍ଜାମ୍ପଲ୍ 9ଟା କ'ଣ ଦେଇଛି, କୋଶ୍ଚିନ୍ କ'ଣ ଦେଇଛି ଦେଖ, ପୁରା ସହଜ କୋଶ୍ଚିନ୍ ଏରାକ, କିଛି ଭାବିବାର ନାହିଁ ଏଥିରେ।
ତୁମେମାନେ ସମସ୍ତେ ମନ ଦେଇକି ଏଇଟା ପଢ଼ିବ, କାରଣ ଏଥିରୁ ଗୋଟେ କୋଶ୍ଚିନ୍ ସିଓର ଆସିବ। ଏ ବର୍ଷ ଆସିପାରିବ ନା ଥରେ ନାହିଁ, କିନ୍ତୁ ସେ ଏଭଳିଆ କୋଶ୍ଚିନ୍ ଯେମିତି ହେଲେ ବି ଗୋଟେ ଆସୁଛି। କୋଶ୍ଚିନ୍ କ'ଣ ଦେଖି, ଏକ୍ଜାମ୍ପଲ୍ 9, ଗୋଟିଏ ରେଖାଖଣ୍ଡ ଏକ ପ୍ରାନ୍ତୀୟ ବିନ୍ଦୁ 3 5 ଓ ଏହାର ମଧ୍ୟ ବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର। ଦେଖ, ଏଠି ପି ବିନ୍ଦୁ ଦେଇଦେଇଛି ଆଉ ଗୋଟେ ବିନ୍ଦୁ ଏ ଦେଇଦେଇଛି, ତୁମେ ବି ବିନ୍ଦୁ ବାହାର କରିବ। ଫର୍ମୁଲା ଗୋଟେ, କିଛି ଭାବିବାର ନାହିଁ। ତାହେଲେ ବର୍ତ୍ତମାନ ଗୋଟେ ରେଖାଖଣ୍ଡ କର। ଏକ୍ଜାମ୍ପଲ୍ 9, ଏଇ ଗୋଟେ ରେଖା ନେଇଯାଅ, ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି, ଏଇଟାକୁ ନେଇଯାଅ ପି। ତାହେଲେ ପିଲାମାନେ, ସେ ଦେଇଛି କେଉଁ ବିନ୍ଦୁ? ଗୋଟିଏ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ହେଉଛି 3 5, ଏହାର ମଧ୍ୟ ବିନ୍ଦୁ ହେଉଛି 2 1। ତାହେଲେ ମଧ୍ୟ ବିନ୍ଦୁ ଫର୍ମୁଲା କ'ଣ? X one plus x two by two। ତାହେଲେ ମୁଁ ଏଠି ଯେଉଁ ପଚାରି ପିଲାମାନେ, ଏକ୍ସ ହେଉଛି ଇକ୍ୱାଲ୍ ଟୁ କେତେ ନା ଏଠି କହିବ x one y one, sorry, x one plus y, x one plus x two by two। ମୁଁ କହିବି ପିଲା, ୱାଇ କେତେ? Y one plus y two by two। ଏଇଟା ହେଉଛି ମଧ୍ୟବିନ୍ଦୁ ସୂତ୍ର ହେଲା, ଏଇଟା ହେଉଛି ମଧ୍ୟବିନ୍ଦୁ। ବୁଝିପାରୁଛ, ବୁଝିପାରୁନା? ତାହେଲେ ବର୍ତ୍ତମାନ ଏ ଦେଇଛି କେତେ ଆମର? ନା ଏ ଦେଇଛି ହେଉଛି କେତେ ନା 3 5। ଏ ଦେଇଛି କେତେ ନା 3 5। ଆଉ ମଧ୍ୟବିନ୍ଦୁ କେତେ ଦେଇଛି ନା 2 1, 2 1। ତାହେଲେ ଏଇଟା ଏକ୍ସ ୱାଇ, ତାହେଲେ ଏଇଟା ହେଉଛି ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ବୁଝିପାରୁଛ ନା ବୁଝିପାରୁନା? ତାପରଟା ଅଛି କେତେ ନା ଏଇଟା ଆମେ ବାହାର କରିବା, ଏକ୍ସ ଟୁ ୱାଇ ଟୁ ବାହାର କରିବା। ବୁଝିପାରିଲ? ତାହେଲେ ପଚାରିବ ଯଦି ଏଠି ଏକ୍ସ ୱାନ୍ is equal to କେତେ ନା x one is equal to 3, ତାହେଲେ x two is equal to କେତେ ନା ଏକ୍ସ ଟୁ is equal to କେତେ ନା ଦେଇନି ଏଇ। ତାହେଲେ ଏକ୍ସ ଟୁ ଆମେ ବାହାର କରିବା। ତାହେଲେ ଏକ୍ସ କେତେ ଦେଇଛି ନା ଏକ୍ସ ଦେଇଦେଇଛି ଆମର କେତେ? ଟୁ। ଏଠି ୱାଇ ୱାନ୍ କେତେ ଦେଇଛି? ୱାଇ ୱାନ୍ ହେଉଛି କେତେ? ଫାଇଭ୍। ତ ଖାଲି ୱାଇ ଦେଇଛି କେତେ ନା ୱାନ୍। ତାହେଲେ ଆମେ ଏକ୍ସ ଟୁ ୱାଇ ଟୁ ବାହାର କରିବା। ତାହେଲେ ବର୍ତ୍ତମାନ ଏଇ ଦୁଇଟା ଆମେ ବାହାର କରିବା ହେଲା। ଇଏ ଜାଗାରେ ଫର୍ମୁଲା ପକାଇ ଦିଅ ଟୁ। ତାହେଲେ ଏଠି କ'ଣ ହେଉଛି ନା ଟୁ is equal to, ଏଇଟା ଫର୍ମୁଲା ଇଆର ପଡ଼ିଲା ହେଲା। ଟୁ is equal to କେତେ ନା three plus x two divide by କେତେ ନା ଟୁ। ତାହେଲେ ଦୁଇ ଦୁଗୁଣେ କେତେ ନା ଚାରି। ତାହେଲେ four is equal to three plus x two। ଖାଲି ଏକ୍ସ ଟୁ is equal to କେତେ ହେବ ନା four minus three is equal to କେତେ ନା ୱାନ୍। ତାହେଲେ ଏକ୍ସ ଟୁ is equal to କେତେ ନା ୱାନ୍। ବର୍ତ୍ତମାନ ଏଠି ୱାଇ ଟୁ ବର୍ତ୍ତମାନ ଏଠି ୱାଇ ପକେଇବା, ଏଇଟା ହେଉଛି ୱାଇ ହେଲା। ବର୍ତ୍ତମାନ ଏ ପାର୍ଟ ଗଲା, ଏ ପାର୍ଟରେ ଇଏ ମ୍ୟାଥ୍ ଏପଟେ ଗଲା। ଏ ୱାଇ ଟୁଟା ଦେଖିବା ଆମର କେତେ, ୱାଇ କେତେ। ତାହେଲେ ୱାଇ ଭ୍ୟାଲୁ କେତେ ଆମେ ଜାଣିছি ନା ୱାନ୍। ତାହେଲେ ୱାନ୍ is equal to କେତେ? ୱାଇ ୱାନ୍ ହେଉଛି five plus y two divide by କେତେ ନା ଟୁ। ଦୁଇ କେ କେତେ ନା ଦୁଇ। ତାହେଲେ five plus y two is equal to କେତେ ନା ଟୁ। ତାହେଲେ ୱାଇ ଟୁ is equal to କେତେ? ଟୁ ମାଇନସ୍ ଫାଇଭ୍। ତାହେଲେ ୱାଇ ଟୁ is equal କେତେ ନା ମାଇନସ୍ ଥ୍ରୀ ହେଲା। ତାହେଲେ ଏକ୍ସ is equal to କେତେ ନା ୱାନ୍, ୱାଇ is equal to କେତେ ନା ମାଇନସ୍ ଥ୍ରୀ। ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ହେଲେ କିଏ କିଏ ନା ଏକ୍ସ ଟୁ ୱାଇ ୱାନ୍ କଲେ ୱାନ୍, ଆଉ ଗୋଟେ ହେଉଛି ମାଇନସ୍ ଥ୍ରୀ। ବୁଝିପାରିଲ ନା ବୁଝିପାରିଲନି? ପୁରା ସହଜ ଜିନିଷ, ଖାଲି ମଧ୍ୟବିନ୍ଦୁ ଫର୍ମୁଲା କିଛି ଦରକାର ନାହିଁ ଏଠି। ଏକ୍ସ is equal ହେଉଛି x one plus y one by two, sorry, x one plus y two, x one plus x two by two, y is equal to କେତେ ନା y one plus y two by two। ଯାହା ଦେଇଥିବ ସେଇ ଅନୁସାରେ କରିବ ହେଲା। ଯେଉଁ ପ୍ରାନ୍ତ ବିନ୍ଦୁ ନେଉଛ, ଏ ନିଅ କି ବି ନିଅ, କିନ୍ତୁ ଗୋଟେ ପ୍ରାନ୍ତ ବିନ୍ଦୁ ତୁମେ ବାହାର କରିବ। ଏଇଭଳିଆ ଭାବେ କୋଶ୍ଚିନ୍ଟା କରିବ। ନେକ୍ସଟ କୋଶ୍ଚିନ୍ଟା କ'ଣ? ଆମେ ଯାହା ଫର୍ମୁଲା ଏଇନା ପଢ଼େଇଥିଲି ସେଇ ହିସାବରେ ଦେଇଛି। ଏଇଟା ହେଲା ଆମର ମଧ୍ୟବିନ୍ଦୁ ଫର୍ମୁଲା। ଏଇଟା ହେଉଛି ଆମର ଗୋଟେ ମାର୍କ ପଡ଼ିବ ହେଲା, ବା ଏକ ମାର୍କିଆ ଏଇଟା। କିନ୍ତୁ ଏବେ ଆମେ ପଢ଼ିବା ମଧ୍ୟବିନ୍ଦୁ, ଯେଉଁଟାକି ଆମର ଅନ୍ତର୍ବିଭାଜନ କଲେ ତାର ଫର୍ମୁଲା। ସେ ଫର୍ମୁଲା ଟିକେ ମନେ ରଖିଦିଅ ହେଲା। ଦେଖ କେମିତି ଦେଇଛି, ଇଣ୍ଟରେଷ୍ଟିଂ ଚାପ୍ଟରଟା ଏବଂ ଇଣ୍ଟରେଷ୍ଟିଂ ମ୍ୟାଥ୍ ମଧ୍ୟ। କ'ଣ ଦେଇଛି ଦେଖ, ଦେଇଛି ଏକ୍ଜାମ୍ପଲ୍ 10ଟା ଦେଖ। ଏ ହେଉଛି 2 3, ବି ହେଉଛି 5 ମାଇନସ୍ 3। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 1:2 ଅନୁପାତରେ ଅନ୍ତର୍ବିଭାଜିତ କରେ। ମନେକର ତାହେଲେ ମନେକର ଦୁଇଟା ରେଖା ନେଇଯାଅ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଗୋଟେ ନେଇଯାଅ ଏ, ଆଉ ଗୋଟେ ହେଉଛି ବି। ତାହେଲେ ଏ ହେଉଛି କେତେ ନା 2 3, 2 3। ବି ହେଉଛି କେତେ ନା 5 ମାଇନସ୍ 3, 5 ମାଇନସ୍ 3। ତାହେଲେ ଦେଖିବା ଆମେ କ'ଣ ଏ ଆଉ ବି ବିନ୍ଦୁ କେଉଁ ବିନ୍ଦୁ ଛେଦ କରୁଛି ନା ପି ବିନ୍ଦୁ ଛେଦ କରୁଛି। ତାହେଲେ କେତେ ରେସିଓରେ ନା ଏମ୍ ଇସ୍ ଟୁ ଏନ୍ ରେସିଓରେ। ବର୍ତ୍ତମାନ ଗିଭିନ୍ ଅଛି କ'ଣ କ'ଣ ଦେଖିବା ପିଲାମାନେ। ଫାଷ୍ଟ ଏକ୍ସ ୱାନ୍ ୱାଇ ୱାନ୍ ଦେଇଛି ହେଲା। ଏଇଟା ହେଉଛି ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ ହେଲା, ଏଇଟା ହେଉଛି ଏକ୍ସ ଟୁ ୱାଇ ଟୁ। ତାହେଲେ ବର୍ତ୍ତମାନ ଆମେ ଦେଖିଦେବା ଏକ୍ସ ୱାନ୍ କେତେ ଦେଇଛି ନା ଏକ୍ସ ୱାନ୍ ହେଉଛି ଟୁ, ଏକ୍ସ ଟୁ କେତେ ନା ଏକ୍ସ ଟୁ ଦେଇଛି ଫାଇଭ୍। ତାହେଲେ ଏକ୍ସଟା କେତେ ବାହାର କରିବା ଆମେ ହେଲା। ଏଠି ଏମିତି ୱାଇ ୱାନ୍ କେତେ ଦେଇଛି ନା ୱାଇ ୱାନ୍ ଦେଇଛି ଥ୍ରୀ, ୱାଇ ଟୁ ଦେଇଛି କେତେ ନା ମାଇନସ୍ ଥ୍ରୀ ହେଲା। ୱାଇ ଟୁ is equal to କେତେ ନା ମାଇନସ୍ ଥ୍ରୀ।
ତାହେଲେ m is to n କେତେ ଦେଇଛି ନା 2 is to, sorry, 1 is to 2। ତାହେଲେ 1 is to 2 ମାନେ କ'ଣ ନା m is equal to 1, n is equal to 2। ତାହେଲେ ଆମେ ଫର୍ମୁଲା କ'ଣ, ଯଦି ଅନ୍ତର୍ବିଭାଜନ କରିବ ବା ମଝିରେ ଯଦି ପି ବିନ୍ଦୁଟା ରହିବ, ତାହେଲେ ସୂତ୍ର କ'ଣ ନା x is equal to କେତେ? X is equal to m x2 minus n y1, m x1 divided by m plus n। ହେଉଛି ପ୍ଲସ୍ ହେଲା, ଅନ୍ତର୍ବିଭାଜନ ହେଲେ ପ୍ଲସ୍, ବହିର୍ବିଭାଜନ ହେଲେ କ'ଣ ହେବ ନା ମାଇନସ୍। ସେମିତି y is equal to କେତେ ନା y is equal to, ତାହେଲେ y is equal to କେତେ ହେବ ନା m y2 minus plus n y1 divided by m plus n ହେଲା। ବର୍ତ୍ତମାନ ଆମେ ଫର୍ମୁଲା ଅନୁଯାୟୀ ତା ଭ୍ୟାଲୁ ପକାଇବା ହେଲା। ତାହେଲେ x is equal to କେତେ ହେବ ଏଠି ନା ହେଉଛି m କେତେ ନା m ହେଉଛି 1, ତାହେଲେ 1 ଇଣ୍ଟୁ x2 କେତେ ହେଉଛି 5, 1 ଇଣ୍ଟୁ 5 ପ୍ଲସ୍ n ହେଉଛି କେତେ ନା 2, nଟା ଦେଇଛି କେତେ ଆମର ନା 2 ଦେଇଛି, ସେଟା 2 ଇଣ୍ଟୁ କେତେ ନା x1, ତାହେଲେ x1 ହେଉଛି କେତେ ନା 2 ଇଣ୍ଟୁ କେତେ ନା 2 ଡିଭାଇଡ଼ ବାଇ କେତେ ନା 1 ପ୍ଲସ୍ 2 ହେଲା। ତାହେଲେ ଏଠି x is equal କେତେ? 1 ପଞ୍ଚା 5 ପ୍ଲସ୍ 2 ଦୁଗୁଣା 4 ଡିଭାଇଡ଼ ବାଇ କେତେ 2 1 3, ତାହେଲେ 5 4 9 ଡିଭାଇଡ଼ ବାଇ 3, ତାହେଲେ 3 3 କେତେ 9 9, ତାହେଲେ x is equal କେତେ ନା 3। ସେମିତି ଆମେ y is equal କେତେ ବାହାରିବ ନା y ହେଉଛି m, mଟା ହେଉଛି 1, 1 ହେଉଛି y2 କେତେ ନା y2 ହେଉଛି -3 ପ୍ଲସ୍ n ହେଉଛି କେତେ ନା 2, y1 କେତେ ନା 3 ଡିଭାଇଡ଼ ବାଇ କେତେ ନା m plus n ବା 1 ପ୍ଲସ୍ 2 is equal to କେତେ? ତାହେଲେ y is equal to -3 plus 6 by କେତେ ନା 3, ତାହେଲେ 3 ବାଇ 3 is equal to କେତେ? ତାହେଲେ x is equal to କେତେ ନା 3, y is equal to କେତେ 1, ତାହେଲେ ନିର୍ଣ୍ଣୟ ସମାଧାନ କେତେ ନା 3 ଆଉ 1। ଓକେ ଡିୟର ଷ୍ଟୁଡେଣ୍ଟସ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଏକ୍ଜାମ୍ପଲ୍ 11ଟା କ'ଣ ଦେଇଛି ନା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ ହେଲା। ବର୍ତ୍ତମାନ ଦେଖ, ମନେକର ସ୍ଥାନାଙ୍କ ଜ୍ୟାମିତି ଅନୁସାରେ ମାନେ କ'ଣ ଗୋଟେ ଗ୍ରାଫ କରିବା ହେଲା ଏଇଟା। ତାହେଲେ ସେ ତ୍ରିଭୁଜଟା କେମିତି ଦେଇଛି ନା ଏଇଠୁ ଆରମ୍ଭ ହେଇଛି, ଏମିତି ହେଇଛି ହେଲା, ଏଠି ହେଇଛି, ଏଇଟା ହେଉଛି 0 0, ବୁଝିପାରିଲେ ନାହିଁ? ତାହେଲେ ଏଇଟା ହେଉଛି କ'ଣ ପି କ୍ୟୁ ଦେଇଛି, ଏଇଟା ପି, ଏଇଟା କ୍ୟୁ, ଏଇଟା ମନେକର ନେଇଯାଅ ଏ, ସରି ଏଇଟାକୁ ବି ନେଇଯାଅ, ଏଟାକୁ ଦେଇଛି ଏ, ଏଟାକୁ ପିଲାମାନେ ଏଇଟା ଏ ନେଇଯାଅ, ଏଇଟା ବି ନେଇଯାଅ, ଏଟାକୁ ସି ନେଇଯାଅ ହେଲା। ଏତେ କୋଶ୍ଚିନ୍ ଭୁଲ ଲେଖିଛି, ଏଇଟା ସି ନେଇଯାଅ, ବୁଝିପାରିଲେ ନାହିଁ? ତାପରେ କ'ଣ କରିବା, ସେ ଦେଇଛି ପି କ୍ୟୁଟା ପ୍ରମାଣ କରାଯାଇଛି ପି କ୍ୟୁଟା ଇଆର ଡବଲ ବୋଲି ଆମେ ଦେଇଛି ହେଲା, ଏଇଟା ଇଆର ଡବଲ, ବୁଝିପାରିଲେ ନାହିଁ? ତାହେଲେ ଇଏ ପି କ୍ୟୁଟା ହେବ କ'ଣ ଇଆର ହାଫ୍ଟା, ଇଆର ହାଫ୍ଟା କ'ଣ ନା ପି କ୍ୟୁ ସମାନ, ଏତିକି ଆମେ ପ୍ରମାଣ କରିବାକୁ ଦେଇଛି। ତାହେଲେ ପିଲାମାନେ ଆମେ ଗୋଟେ ବୁଦ୍ଧି ଆପ୍ଲାଏ କରିବା। ପିଲାମାନେ ଇଆର ମଧ୍ୟବିନ୍ଦୁଟା ଫାଷ୍ଟ ବାହାର କରିବା, ଇଆର ମଧ୍ୟବିନ୍ଦୁ ଦେଇଛି ନା ଏଇଟା କେତେ ଦେଇଛି x, x two y x two ହେଲା, ଏକ୍ସ ଟୁ ଆଉ ଗୋଟେ କେତେ ନା ୱାଇ ଟୁ, ଏଇଟା ହେଉଛି ଏକ୍ସ ୱାନ୍ ଜିରୋ ଜିରୋ, ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଉଛି ଏକ୍ସ ଟୁ ୱାଇ ଟୁ, ଏଇଟା ହେଉଛି ଏକ୍ସ ଥ୍ରୀ ୱାଇ ଥ୍ରୀ ହେଲା। ତାହେଲେ ଏଇ ଯେଉଁ ଏକ୍ସ ୱାନ୍ ୱାଇ ୱାନ୍ ଏଇଟା କେନ୍ଦ୍ରବିନ୍ଦୁ ଅବସ୍ଥା, ତାହେଲେ ଆମେ ଜିରୋ ଜିରୋ ନେଇପାରିବା, ଆଉ ସବୁ ଦେଇଛି ହେଲା, ବୁଝିପାରିଲେ ନାହିଁ? ଆଉ ଏକ୍ସ ଅକ୍ଷରେ ଏଇଟା ଥିବାରୁ ଏଇଟା ଏକ୍ସ ଅକ୍ଷରେ ଅଛି ମାନେ ୟାର ଭ୍ୟାଲୁ ଅଛି, ମନେକର ଯେକୌଣସି ଗୋଟେ ଭ୍ୟାଲୁ ନେଇଯାଅ, ମନେକର ଏଇଟାକୁ ନେଇଯାଅ ଏ, ସେ ବହିରେ ଜାଣିଛି ନେଇଯିବା ଏ, ଆଉ ଗୋଟେ ହେଉଛି ଜିରୋ, ୱାଇର ଭ୍ୟାଲୁ କେତେ ନା ଜିରୋ, ଆଉ ଇଏ ଅଲରେଡ଼ି ଦେଇଛି କେତେ ଏକ୍ସ ଟୁ ୱାଇ ଟୁ, ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏତିକି ଦେଇଛି, ତାହେଲେ ଆମେ କ'ଣ କରିବା ଦେଖ ଏବେ। ତାହେଲେ ବର୍ତ୍ତମାନ ଏଇଠୁ ଏ ତ ଏକ୍ସ ୱାଇ ଦେଇଛି ନା, ମନେକର ଏକ୍ସ ୱାଇ, ତାହେଲେ ବର୍ତ୍ତମାନ ଏଇଟାକୁ ନେଇଯାଅ ଏକ୍ସ ୱାଇ, ଏଇଟା ନେଇଯାଅ ଜିରୋ ଜିରୋ, ଏଇଟା ହେଉଛି କେତେ ନା ଏ ଜିରୋ ହେଲା, ଏଇଟାକୁ ନେଇଯାଅ ଏକ୍ସ ଆଉ ୱାଇ ହେଲା। ମୋ କଥା ବୁଝିପାରୁଛ ନା? ଆମର ହେବା ପାଇଁ ଏଇଟା ବାହାର କରିବା ପାଇଁ ଏଇଟା ଦରକାର ଆମର। ତାହେଲେ ବର୍ତ୍ତମାନ ପି ବିନ୍ଦୁ କେତେ ହେବ ଏଠି ମୋତେ କହିଲ? ଦେଖ ଏ ଆଉ ବି ର ମଧ୍ୟବିନ୍ଦୁ କିଏ? ଏ ଆଉ ବି ର ମଧ୍ୟବିନ୍ଦୁ କିଏ ନା ପି, ଆ ପି, ଏଠି ବି ସି ରହୁଛି କେତେ ନା କ୍ୟୁ। ତାହେଲେ ପି ଏଠି ଆମର କେତେ ନା ପି ହେଉଛି x one y one by two, ତାହେଲେ ଏଠି ଏକ୍ସ ୱାନ୍ କେତେ ନା x one plus zero by two ହେଲେ ଆଉ ଗୋଟେ ନା y one plus zero by two, ତାହେଲେ ହେବ କିଏ କିଏ ପି ବିନ୍ଦୁରୁ କେତେ କିଏ କିଏ ହେବ ବାହାରିବ ନା ଗୋଟେ ବାହାରିବ, ତାହେଲେ ପି is କେତେ ହେଇଯିବ ନା ଏକ୍ସ ବାଇ ଟୁ, ଏଠି ହେଇଯିବ ୱାଇ ବାଇ ଟୁ ହେଲା। ସେମିତି କ୍ୟୁଟା କେତେ ଦେଖିବା ଆମର କ୍ୟୁଟା, ତାହେଲେ କ୍ୟୁ is କେତେ ବାହାରିବ ନା ଏକ୍ସ, ଦେଖ କ୍ୟୁ ସେମିତି କ'ଣ ଏଇଟା ଡିଭାଇଡ଼ ବାଇ ଏଇଟା ବାଇ ଟୁ, ତାହେଲେ x plus a by two or y plus zero by two, ତାହେଲେ କ୍ୟୁ is equal to ହେଇଯିବ କ'ଣ ନା x plus a by two ଆଉ ଗୋଟେ ହେଉଛି ୱାଇ ବାଇ ଟୁ, ଏ ଦୁଇଟା।
ତାହେଲେ ଗୋଟେ ପି ବିନ୍ଦୁ ନେଇଯାଅ, କ'ଣ କ'ଣ ନେଇଯିବ ପି ବିନ୍ଦୁଟା? ତାହେଲେ ପି ବିନ୍ଦୁ ଆମର କ'ଣ କ'ଣ ବାହାରୁଛି ଦେଖ ଏଇଠି ନା, ଏଇଟା ହେଉଛି x by two y by two, ଏଇଟା ହେଇଯିବ x plus a by two plus sorry y by two। ବୁଝିପାରିଲ? ବର୍ତ୍ତମାନ ଏ ଦୁଇଟାକ ପଏଣ୍ଟ ବାହାରି ପଡ଼ିଲା। ବର୍ତ୍ତମାନ ଡିଷ୍ଟାନ୍ସ ଫର୍ମୁଲା ଯଦି ପକେଇବି ତାହେଲେ ଆମେ ବାହାର କରିପାରିବା। ଡିଷ୍ଟାନ୍ସ ଫର୍ମୁଲା ଯଦି ପକେଇବି, ବୁଝିପାରିଲେ ନାହିଁ? ତାହେଲେ ପି କ୍ୟୁଟା ବାହାର କରିବା ଆମେ। ଏଇଟା ଆମେ ଲେଖିଦେଲି ଅଲରେଡ଼ି, ପି କ୍ୟୁ ବିନ୍ଦୁଟା ଆମର ବାହାରି ପଡ଼ିଲା। ବର୍ତ୍ତମାନ ପି କ୍ୟୁ ଭିତରେ ଡିଷ୍ଟାନ୍ସ କେତେ ଆମେ ସେଇଟା ବାହାର କରିବା। ଏଇଟା ଲେଖିଦେଲେ ସମସ୍ତେ। ତାହେଲେ ପି କ୍ୟୁ ଭିତରେ ଆମେ ଡିଷ୍ଟାନ୍ସ କେତେ ଆମେ ଦେଖିବା। ତାହେଲେ P Q is equal to କେତେ ନା x two minus x one ମାନେ କ'ଣ x by two minus x plus a by two ହେଲା, ପ୍ଲସ୍ ସେମିତି y by two minus y by tour whole square ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ପି କ୍ୟୁ is କେତେ ହେବ? ଏକ୍ସ ବାଇ ଟୁ କୁ ଏକ୍ସ ବାଇ ଟୁ ରହିଲା, ଲସ୍ ଗୋଟେ ଟୁ ଏକ୍ସ ଗଲା ଟୁ ହେଲା, x minus x plus a ର ହୋଲ୍ ସ୍କୋୟାର ପ୍ଲସ୍ କେତେ ଦେଖ y by two y by two କଟିଲେ ଜିରୋ ହେଇଯିବ, ଜିରୋ ସ୍କୋୟାର ସେଇ ଜିରୋ, ୟାର whole root over, root over square କଟିଗଲା। ତାହେଲେ ପି କ୍ୟୁ is କେତେ? ତାହେଲେ ଏ ବାଇ ଟୁ। ତାହେଲେ ପି କ୍ୟୁ କେତେ ନା ଏ ବାଇ ଟୁ। ତାହେଲେ ଆମେ ଏଠି ବାହାର କଲି କେତେ? ଏ ବାଇ ଟୁ ହେଉଛି କେତେ ନା ପି କ୍ୟୁ। ପି କ୍ୟୁ କେତେ ବାହାରିଲା ନା ଏ ବାଇ ଟୁ। ତାହେଲେ ଏଇଟା ହେଉଛି ଏ ବାଇ ଟୁ ବାହାରିଲା, ଡିଷ୍ଟାନ୍ସ ହେଉଛି ଏ ବାଇ ଟୁ ବାହାରିଲା। ବର୍ତ୍ତମାନ ଆମେ ଏସି ବାହାର କରିବା। ତାହେଲେ ଏସି କେତେ ହେଲା? ଏସି is equal to କେତେ? ଫର୍ମୁଲା କ'ଣ? ୟା ଡିଷ୍ଟାନ୍ସ ଫର୍ମୁଲା କ'ଣ? X two minus x one ମାନେ କ'ଣ? ଜିରୋ ମାଇନସ୍ ଏର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ଜିରୋ ମାଇନସ୍ ଜିରୋର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। ଦେଖୁଥା ସମସ୍ତେ ହେଲା। ତାହେଲେ AC is equal zero minus କେତେ? ସେଇ a square, a square whole root over is equal କେତେ? ସେଇ ଏ। ପିଲାମାନେ ଏଠି ଏ ବାଇ ଟୁ ଅଛି, ଏଠି ଖାଲି ଏ ଅଛି, ତାହେଲେ ଏଇଟା ୟାର ଡବଲ ହେଲା କି ନାହିଁ? ତାହେଲେ ଆମେ ଏଠି ଲେଖିପାରିବା, ପ୍ରମାଣ କରିବା କ'ଣ ଦେଇଛି ନା ଏଠି ଆମେ ଲେଖିପାରିବା P Q is equal to half a, P Q is half a C ହେଇପାରିବ ନା ହେଇପାରିବନି? ବୁଝିପାରୁଛ ନା ନାହିଁ? ହାଫ୍ ଏ ସି ବୁଝିପାରୁଛ ନା ବୁଝିପାରୁନା? ହାଫ୍ ଏ ସି କେମିତି ହେଲା? ଇଏ ୟାର ଅଧା ଅଲରେଡ଼ି ଆମେ ଏଠି ବାହାର କଲି, କାରଣ ଏ ଏଠି ଦେଇଛି, ଏଠି ଏ ବାଇ ଟୁ ଦେଇଛି, ଏଠି ପ୍ରୁଭ୍ଡ। ବୁଝିପାରିଲ? ତାହେଲେ ଏଇଭଳି ଭାବରେ କ'ଣ କରିବ ନା ଏଇ କୋଶ୍ଚିନ୍ର ଆନ୍ସର ଦେବ। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଏଇ କୋଶ୍ଚିନ୍ଟା ଜଷ୍ଟ ଫଣ୍ଡାମେଣ୍ଟାଲ ପାଇଁ। ତାହେଲେ ପିଲାମାନେ ତୁମକୁ କୋଶ୍ଚିନ୍ ଦିଆହେଉଛି, କେଉଁ କୋଶ୍ଚିନ୍ ନା ଅନୁଶୀଳନୀ ସିକ୍ସ ବିର ଟୋଟାଲ୍ କମ୍ପ୍ଲିଟ୍ କରିବ ହେଲା। ଏ ହୋମୱାର୍କ ଦିଆହେଲା, ସମସ୍ତଙ୍କ ନାଁ ବି ଆସିବ, ମୁଁ ନାଁ କହିବି ସମସ୍ତଙ୍କ ନେକ୍ସଟ କ୍ଲାସ୍ରେ, ଯେଉଁମାନେ କଲ ଆଉ ଯେଉଁମାନେ ନ କରୁଛ ମୁଁ ଦେଖୁଛି, ଭିଡ଼ିଓ ଦେଖୁଛ ଏବଂ ସେ କରୁନା ସେଇଟା ମୁଁ ବି ଦେଖୁଛି ହେଲା। ଆଉ କେଉଁମାନେ କେତେ ସମୟ ବି ଭିଡ଼ିଓ ଦେଖୁଛ ସେଇଟା ବି ମୁଁ ଜାଣୁଛି, ବୁଝିପାରିଲେ? ଆଉ ଯେଉଁଟା ନ ଆସିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ହେଲା। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତ କ୍ଲାସ୍ ସରିଛି, ସମୟ ହେଇଯାଇଛି। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତୁମର ହୋମୱାର୍କ ଦିଆହେଲା ଅନୁଶୀଳନୀ ସିକ୍ସ ବିର ଟୋଟାଲ୍ ଯାହା ଆସିବ ସେଇଟା କରିବ, ଯେଉଁଟା ନ ଆସିବ କାହାଠୁ ଦେଖିବ ନାହିଁ, ଏବଂ ସମସ୍ତେ ସବୁ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।